ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିଲେ, ଆମେ ଆପଣମାନଙ୍କୁ ନାଲକୋର ସବୁ ମାନେ ମେଢ଼ ବୁଲେଇକି ଆପଣଙ୍କୁ ଦେଖେଇଥିଲୁ, କେତେ ସୁନ୍ଦର ସୁନ୍ଦର ତୋରଣ, କେତେ ସୁନ୍ଦର ସୁନ୍ଦର ସାଜସଜ୍ଜା ସବୁ ହେଇଥିଲା। ବର୍ତ୍ତମାନ ଚାଲନ୍ତୁ ବୁଲିବା ଆମର ମୀନା ବଜାର, କ'ଣ ଖାଇବା ପାଇଁ ପଡ଼ିଛି, କ'ଣ ନାହିଁ, କେତେ ଦୋଳି ପଡ଼ିଛି, କ'ଣ ବୁଲୁଛି। ତ ଚାଲନ୍ତୁ ଯିବା। ସେଇଥିରେ ଦେଖିଥିଲେ କି ପ୍ରବଳରୁ ପ୍ରବଳ ବର୍ଷା ହେଉଥିଲା। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ପୁରା ଏଇନା ବୁଲିବା ପାଇଁ ବହୁତ ବଢ଼ିଆ ଯାଇଛି। ଆଉ ଖାଇବା ବି ସବୁ ଆମେ ଦେଖିବା, କ'ଣ କ'ଣ ସବୁ ଖାଇବା ଆସିଛି, କୋଉ କୋଉ ଫୁଡରୁ ମାନେ ଆସିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା।
କଣ?
କେତେ ସୁନ୍ଦର ହଁ, ସବୁ ବଢିଆ ହେଇଛି, ସବୁ ଘର ସଜେଇବା ପାଇଁ ବହୁତ ବଢିଆ ବଢିଆ ଜିନିଷ।
ଷ୍ଟାର୍ଟ ହେଇଗଲା ମାର୍କେଟିଂ। ଚାଲ, ଆଗକୁ ଚାଲ। ଖାଲି ଦେଖ, କିଛି କିଣନି।
ଭାରି ଚାଲାକ ଅଛ ତମେ ଆଉ ନାଇଁ?
ଖାଲି ଦେଖ।
ଏଇଟା ଇୟରିଂ।
ତମେ ଏଇଠି ଯେତିକିଟା ଷ୍ଟଲ୍ ପଡିଛି, ଯଦି ସବୁଠି ଏମିତି ରହି ରହି ଦେଖିବ। ତମେ ସୁନାର ପିନ୍ଧୁଛ, ଏରା କଣ ଦେଖୁଛ? ସୁନାର ଚାରିଆଳ ରଖିକି ଆହୁରି ଦେଖୁଛ।
ହଁ।
ଆସ।
ହଉ ଚାଲ। ୱାଓ, ଏପଟେ ଦେଖ, କେତେ ଛୋଟିଆ ଛୋଟିଆ ସବୁ ଆମର ଫୁଲଦାନୀ ଅଛି, ପ୍ଲେଟ, ଫୁଲଦାନୀ। ଇଏ କେତେ ଲେଖେ ଭାଇନା? 100କୁ 5ଟା, 100କୁ 5ଟା।
ୱାଓ, କେତେ ବଢିଆ ଦେଖାଯାଉଛି।
ହୁଁ, ବହୁତ ସୁନ୍ଦର ଦେଖାଯାଉଛି।
ଏକାଠି ଅଛି ବୋଲି ସୁନ୍ଦର ଲାଗୁଛି। ଅଛି ଆମର, ଅଛି ରେ ପୁଅ।
ଇଏ ହଉଛି ପ୍ଲେଟ।
ବଢିଆ ଦେଖାଯାଉଛି।
ୱାଓ, ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଇ ଗଛ ଦେଖ, ପ୍ଲାଷ୍ଟିକ ଗଛ ତମେ ନେଇକି ଯୋଉ ରଖିଛ, ଆମର ବାମ୍ବୋ ସୁପ ପାଇଁ ଯୋଉ ଟ୍ରି ରଖିଛ, ପୁରା ଡିଟୋ ସେଇଭଳିଆ ଦେଖାଯାଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖିବା ନା ଗୋଟେ ମ୍ୟାଜିକ ଦେଖିବା। ଦେଖ ଦେଖ, କେମିତି ସିଙ୍ଗରେ ଜଳୁଛି ଲାଇଟ୍। ଏ କେତେ ଲାଗେ ଭାଇନା? ଦେଖ।
ଜୋର ନାହିଁ, ତାକତ ନାହିଁ, ଖାଇନ ତ, ତାହେଲେ ଖାଇଦିଅ ଆଗ, ତାପରେ କିଣିବା।
ଟିକେ ଉଠୁଛି ମୋର ଜୋରେ।
କିଏ ନା କିଏ ଅଇଁଠା କରିଦିଅ, ପାଟିରେ ପୁରେଇ ସାରିଲେ।
ଆସ ଯିବା।
ଗୁପଚୁପ ଖାଇବ କି? ଗୁପଚୁପ ତ ପୁରା ସିପି ଯାଇଥିବ।
ଆରମ୍ଭ ହେଇଗଲା ଆମର ଫୁଡ କୋର୍ଟ।
ଗୁପଚୁପ ଖାଇବ? ସିପା ଗୁପଚୁପ।
ନା, ସବୁବେଳେ ଗୁପଚୁପ ଖାଇବି କି ଆଉ ଆସିକି ଯାତ୍ରାକୁ?
ବହୁତ ଚାଲାକ।
ଦେଖିବା କଣଟା ସବୁଠୁ ୟୁନିକ୍ ଅଛି।
କଣ ଖାଇବ? ଚାଉମିନ ନା ବିରିୟାନୀ?
ଦେଖିବା କଣ ଖାଇବା ଆଉ।
ମୋମୋ ଖାଇଦିଅ ଆଜି, ମୋମୋ।
ମତେ ମୋମୋ ଭଲ ଲାଗେନି।
କଣ ଖାଇବା ଦେଖ।
ଏପଟେ ଟାଟୁ ଚାଲିଛି, ଟାଟୁ।
ଆଉ ଗୋଟେ ହାତ ବାକି ଅଛି, କରିଦିଅ।
ଭାବୁଛି ଏଇ ଆମ କୁକୁର।
ଟମି, ଟମି।
ଟମି, ଏଇଟା କ୍ୟୁଟ୍ ହେଇଛି। ମୋ ମୁଣ୍ଡ ହଲାନ୍ତି, ବହୁତ ବଢିଆ ଲାଗେ ନାଇଁ?
ଯାତ୍ରାରେ ଖାଇବା ପିଇବା ମାନେ ପୁରା ମାନେ ଅନହାଇଜେନିକ। ଖାଲି କଣ କିଣିବ ବୋଲି ଇଏ ହଉଛ, ଖାଇବାକୁ ମତେ ଆଡେ ଭୋକ ଲାଗିଲାଣି, ଖାଲି ଚୁଡ଼ି ଦେଖିକି ପଳେଇ ଯାଉଛ।
ଲାଇଟରେ ସବୁ ବଢିଆ ଦେଖାଯାଉଛି, ଦେଖିଲା ବେଳକୁ ଛାଡି ଯାଇଛି। ଏତେ ସୁନ୍ଦର ଦେଖାଯାଉଛି, ମୋର ଇଚ୍ଛା ହଉଛି ମୁଁ ସବୁରାକ ନେଇଯିବି। ଫିକ୍ସ ରେଟ୍ 100, ଫିକ୍ସ ରେଟ୍।
ନୋ ବାର୍ଗେନିଂ।
ହଁ, ଫିକ୍ସ ରେଟ୍ 100।
ସୁଇଟ୍ କର୍ନ ଖାଇବ କି?
ନା, ଘରେ ସୁଇଟ୍ କର୍ନ ଅଛି।
ଘରେ ବିରିୟାନୀ ଚାଉଳ ବି ଅଛି। ବିରିୟାନୀ କମେ ବାହାରେ ଖାଇବା। ନୁଡଲ୍ସ ବି ଅଛି ୟାର।
ସବୁ ଅଛି।
ତାହେଲେ କିଛି ଖାଇବାନି?
ନାଇଁ।
ଅଣ୍ଡା ବି ଅଛି ପ୍ଲେଟ।
ବାସ୍ନା ଶୁଙ୍ଘି ଶୁଙ୍ଘି ପେଟ ଭର୍ତ୍ତି କରିଦିଅ।
ଘରେ ସବୁ ଅଛି, ଚାଲ ପଳେଇବା।
ହଁ।
ଇଆଡ଼େ କିଏ ଡମ୍ବୁରୁ ବଜେଇଲେଣି, ବହୁତ ବଢିଆ।
ମଥୁରା କେକ୍ ଖାଇବ? ମଥୁରା କେକ୍।
ମଥୁରା କେକ୍ ଖାଇଦିଅ 8-10ଟା ଖଣ୍ଡେ। କଣ କହୁଛ? ପେଟ ଫୁଲ ହେଇଯିବ କାଳେ।
ନା।
ମଥୁରା କେକ୍ ଖାଇଦିଅ।
ଇଏ ସବୁ ଆମର ଆସିଗଲା ପିତ୍ତଳ ଜିନିଷ।
ମୁଁ ତମକୁ ଏମିତି ମଜାକରେ କହୁଛି ମ, ମୁଁ ଜାଣିନି ତମ ପାଟି କେତେ ଚିକିଣିଆ, ତମକୁ ମଥୁରା କେକ୍ ରୁଚିବ, ମାଗଣାରେ ଦେଲେ ଖାଇବନି। Copper utensil, brass and copper mix ହେଇଛି, ଖାଲି କପର ନୁହେଁ। ଚାଲ ଯିବା। ଆକ୍ୟୁପ୍ରେସର। ତା ଉପରେ ଛିଡା ହେଇକି ଗୋଲ ଗୋଲ ବୁଲିବ ନା କଣ?
ହଁ, କେତେ ଜୋରେ ଗେଞ୍ଜେଇ ଯାଉଛି ରେ, କେମିତି ଆବ ୟା ପରେ। ମୁଁ ଗୋଟେ ଜିନିଷ ନେବି।
ଶୁଣ, ସାର୍ଟ କାଲର ଯୋଉ ସଫା କରିବା ପାଇଁ ବ୍ରସ୍ ଗୋଟେ ନିଅ, ନାଇଁ ନଥିଲା।
ଏଇଟା ଗୋଟେ ନିଆ ହବ ମିକ୍ସ କରିବା ପାଇଁ।
ଷ୍ଟାର୍ଟ ହେଇଗଲା ସପିଂ। ଯାହା ତ ଦେଖିବା ନା ନେବାକୁ ମନ ହବ।
ବ୍ରଶ ନେବା, ଥାଳି ସଫା କରିବା।
ଏଇ ବ୍ରଶ ନିଅ, ଏଇ ପ୍ଲାଷ୍ଟିକଟା ଯୋଉ ତା ସାମ୍ନାରେ ଅଛି।
ଆଉ କଣ ନେବା? ଏଇ ଗୋଟେ ନେବା।
ପୁରା ଦୋକାନଟା ଉଠେଇ ନିଅ ମ।
ଭାବୁଛି।
କଣ?
ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ଏଥିରେ ନାଁ ଲେଖିପାରିବ ସବୁ।
ଚଷମା ବି ଅଛି, ଚଷମାରେ ବି ନା ଲେଖିବ ନା କଣ?
ନାଇଁ, ଏଇଟା। ନେଇନଥିଲେ, ଆମର ଗୋଟେ ଘରେ ଅଛି ଏଇଭଳିଆ।
ବାହୁଡ଼ାରେ ନିଆହେଇଥିଲା, ତମେ ନେଇଥିଲ।
ଅନୁଗୁଳରୁ ନିଆ ହେଇଥିଲା। ୱାଓ, କେତେ ସୁନ୍ଦର ସୁନ୍ଦର ଟେଡି।
ତମେ ଗୋଟେ ଟେଡି ନେଇକି ମତେ ଦିଅ।
ୱାଓ, କେତେ କ୍ୟୁଟ କ୍ୟୁଟ ହେଇଛି।
କଣ କହୁଛ?
କଇଁଛଟାକୁ ଦେଖ ଟିକେ।
ମୋ କଥାରେ ରିପ୍ଲାଏ ଦେଲାନି।
କଣ?
ଏଇ ଟେଡିଟା ମତେ କିଣିକି ଦିଅ।
ହଉ, ମୁଁ କଣ ମନା କରୁଛି?
ହଉ, ଦିଅ।
ଯୋଉଟା ଇଚ୍ଛା ହଉଛି ସେଇଟା ବାଛ। ନୋ।
ପେମେଣ୍ଟ ତମେ କରିବ ତ?
ପକେଟ ଆମ ପକେଟରୁ ଆଣିକି ଦେଇଦେବି ପଇସା ଆଉ।
ଫୁଲ ଗୁଡା ବହୁତ ବଢିଆ ଲାଗୁଛି।
ଡେକୋରେସନ ପାଇଁ ପୁରା ମସ୍ତ ଅଛି। ଏପଟେ ଦେଖ, ଟାଟୁ ଚାଲିଛି। ଯାତ୍ରାରେ ଟାଟୁଟା ମେନ୍। ଏବେ ମାନେ ଟାଟୁ କରିବାଟା ଗୋଟେ ଟ୍ରେଣ୍ଡିଂ ହେଇଗଲାଣି।
ଟାଟୁର ବହୁତ ଡିମାଣ୍ଡ। କାଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଫେସବୁକରେ, କିଏ ଗୋଟେ ସେୟାର କରିଥିଲା, ସ୍କିନ୍ ଡିଜିଜ୍ ହବ। ଆସିଗଲା ତମ ଚୁଡ଼ି।
ୱାଓ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି।
ରାଜସ୍ଥାନୀ ଚୁଡ଼ି, ଫିକ୍ସ ରେଟ୍ 100।
କେତେ ସୁନ୍ଦର ଚୁଡ଼ି ଅଛି।
ସବୁ ଭଲ ଲାଗିବ, ତାଙ୍କ ଲାଇଟ୍ରେ ସବୁ ଭଲ ଲାଗିବ। ତମେ ଧରିକି ଯିବ ଘରେ, କିଛି ଭଲ ଲାଗିବ। ଚାଲ, ମୋ ଖାଇବା ଭୋକ ଲାଗିଲାଣି।
ଏବେ ଖାଲି ଖାଇବା ଖାଇବା ହଉଛନ୍ତି ଆଉ।
ତମେ ଖାଲି କିଣିବି କିଣିବି ହଉଛ।
ଭଲ ଲାଗୁଛି।
କହିଲି ବା, ଏଠି ସବୁ ଭଲ, ଘରେ କିଛି ଭଲ ଲାଗିବ।
ନାଇଁ, ଭଲ ଲାଗୁଛି ଏଇଟା।
ଧନ୍ୟ ହରେକ ମାଲ 10 ଟଙ୍କା। ତା ଦେହରେ ବି ଲେଖା ହେଇଛି, ଦୟାକରି ମୁଲାମୁଲି କରନ୍ତୁ ନାହିଁ। ମାନେ 10 ଟଙ୍କାରେ ଲୋକ ବି ଆହୁରି ମୁଲାମୁଲି କରୁଛନ୍ତି ନା।
ଦେଖ, ଫୋନ ତାରରେ ବ୍ୟାଣ୍ଡ ହେଇଛି।
ଟେଲିଫୋନ ତାରରେ, ହଁ, ଭଲ ଟିକେ। ଆମ ଗାଁ ଛାତ ଉପରେ ପଡିଥିବ ବହୁତ ଟେଲିଫୋନ ତାର, ଆଣିବି ତାକୁ ମୁଣ୍ଡରେ ଲଗେଇବ।
କିଛି ବି କହୁଛ ଆଁ? ହରେକ ମାଲ 10।
ସବୁ 10।
ଯାହା ନେବ 10।
ସବୁ 10 ଟଙ୍କିଆ ଜିନିଷ ହିଁ ଅଛି, କିଛି ମୂଲ୍ୟବାନ ଜିନିଷ ହିଁ ନାହିଁ। ଆଉ କଣ 20 ଟଙ୍କିଆ ଜିନିଷଟା କିଏ 10 ଟଙ୍କାରେ ଦବ କି?
ହଁ।
ଇଏ କଣ? ତା ଭିତରେ କଣ ଅଛି?
ରବର, ରବର। ଆଗରୁ ତ ଛୋଟ ଛୁଆ ମାନେ ରବର ଲିଭଉନଥିଲେ କି?
ହଁ।
ଏଇଟା।
ବିଭିନ୍ନ ପ୍ରକାର ଡିସ୍କୋ ରବର।
ଇଏ ଦେଖ, କଦଳୀ, କଖାରୁ ହେଲା।
ଯୋଉ ଛୁଆଙ୍କୁ ଭେଜିଟେବଲ୍ସ ପସନ୍ଦ, ସେ ସେଇ ଅନୁସାରେ ଉଠେଇବ।
ରବର ୟୁଜ କରିବେ।
ଇଏ ଦେଖୁନ, ଚନ୍ଦ୍ରମା।
କ୍ୟୁଟ କ୍ୟୁଟ ଜିନିଷ ସବୁ ମିଳୁଛି ଏଁ?
ଏ ବନ୍ଧୁକ ବାଲା, AK-47। ଏଟା ବନ୍ଧୁକଟା ହିଁ ନା ପେନସିଲ? ପେନସିଲ ନା ରବର? ଠୁଙ୍କାପୁରୀ, ଚାଟ, ଦୋସା।
ଚାଉମିନ, ଦୋସା।
ଚାଉମିନ କଣ ଖାଇବ କୁହ?
କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଏଇ ଆଇସ୍କ୍ରିମ ମେନ୍ ଜିନିଷ ଯାତ୍ରାରେ, buy one get one free.
ଜମା ଖାଇବେନି, ବାଇ ୱାନ୍ ଗେଟ୍ ୱାନ୍ ଜମା ଖାଇବେନି। ତାର ଟେଷ୍ଟ ସବୁଠୁ ବେକାର। ତୃପ୍ତି ଫାଷ୍ଟ ଫୁଡ, ଟାଉନସିପ ନାଲକୋ। ଏଇଠି ଖାଇଲେ ଚଳିବ। ଇଏ ଟିକେ ଲାଗୁଛି, ଇଏ ଲୋକାଲ ଟାଉନସିପ ନାଲକୋର, ବୁଝିଲ କି? ହେଲା।
ତ ଚାଲ ଖାଇବା ସେଇଠି।
ଏଇଠି ଖାଇଲେ ଚଳିବ। ଏଠି ଚିକେନ ଦମ ବିରିୟାନୀ, ଚାଉମିନ, ରୋଲ, ଦୋସା, ଚିଲି ଚିକେନ, ଚିଲି ମଞ୍ଚୁରିଆନ, ପକୋଡ଼ା। ଇଏ କଣ ଜଗିଛି ନା କଣ? ଆରେ ଆରେ, ଚାଲ ଖାଇବା ଏଇଠି।
ନାଇଁ, ମୁଁ ନନଭେଜ ଖାଇବିନି ଆଜି। ଆଜି ମଙ୍ଗଳବାର।
ଆଉ ଆଜି ମଙ୍ଗଳବାର କି? ମୁଁ ଭୁଲି ଯାଇଥିଲି। ତମେ ତ ପୁରା ଭାଦ୍ରବ ମାସ ଯାକ ଖାଉନ।
ଖାଇବିନି, ହଁ।
ମୋର ସୋମ, ମଙ୍ଗଳ, ଶନି ନାହିଁ, ଗୁରୁବାର।
ଏଇ ସଣ୍ଡେ ସରିଲେ।
କଣ ଖିଆ ହବ?
ଖିଆ ହବ। ତମେ ବହୁତ ଦିନ ହେଲାଣି କହିଲଣି ନା ଖାଇବା ପାଇଁ କଣ? ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ବନା ହବ।
ହବ ଆଉ, ଅଲଗା ପ୍ରକାର। ବର୍ଷେ ତଳେ ଖାଇଥିଲି ତମ ହାତରେ। ଚାଲ, ଆଗକୁ ଚାଲ ଯିବା। ଲାଇଟ୍ ବାଲା ବେଲୁନ ମସ୍ତ ଲାଗୁଛି। ତମେ କଣ ଖାଇବ? ଚାଲ, ଏଠି ସାଧାରେ ଏଠି ବନୁଛି ଭେଜ। ତମର କଣ?
ମୋର ଚାଟ୍।
ଚାଟ୍। ମୋର ଚାଉମିନ। ଏ ତ ଭେଜ ଭେଜ ଆଉ। ଆସିଗଲା ଚାଟ୍ ତମର। ଦେଖ, ଯାତ୍ରାରେ ଫୁଲ୍ ପ୍ଲେଟ୍ରେ ହାଫ୍ ପ୍ଲେଟ୍ ଏତିକି ଦଉଛନ୍ତି।
ହେଇଆ ବା, ଯାତ୍ରାରେ। କେମିତି ଲାଗୁଛି ଟେଷ୍ଟ?
ଚଳିବ। ଏଠି ଖାଲି ସାଧା ବୋଲି ଆମେ ପଳେଇ ଆଇଲେ। ମୁଁ କହୁନଥିଲି ତମକୁ, ଯାତ୍ରାରେ କେବେ ଭଲ ଜିନିଷ ଖୋଜିବନି। ତମେ ଖାଅ। ମୋର ସେପଟେ ଚାଉମିନ ଅର୍ଡର ହେଇକି ଆସିବ। ଫୁଲ୍ ପ୍ଲେଟ୍ ମାଗିଲେ ପେଟ ଫୁଲ୍ ହବ ବୋଲି, ଦେଖିଲା ବେଳକୁ ଛୋଟ ଛୋଟ ପ୍ଲେଟ୍। ଯାତ୍ରା ଗହଳିରେ ଏମିତି ହବ ଆଉ। ଭେଜ୍ ଚାଉମିନ। ମୁଁ କହୁଥିଲି ବୁଧବାର ଆସିବା, କହିଲେ ନାହିଁ, ଆଜି ଯିବା ମଙ୍ଗଳବାର। କାଲି ଆସିଥିଲେ ଟିକେ ଚିକେନ ଚାଉମିନ ଖାଇଥାନ୍ତି କି?
ତମେ ଖାଇଥାନ୍ତ ନନଭେଜ, ମୁଁ ଖାଇଥାନ୍ତି ଭେଜ।
ସେ ତ ମାସ ଯାକ ଖାଉନାହାନ୍ତି ନା, ସେଥିପାଇଁ ତାଙ୍କର ମଙ୍ଗଳବାର କଣ, ସୋମବାର କଣ, ବୁଧବାର କଣ। ମତେ ଆଜି ସାଧା ଧରେଇଦେଲେ, ସାଧା ଚାଉମିନ। ଚାଉମିନ ପୁଣି ସାଧା, ଘରେ ତ ମ୍ୟାଗି କରିକି ଖାଇଦେବାଟା ଭଲ। ଟିକେ ଚିକେନ କିମ୍ବା ଅଣ୍ଡା ଭୁଜିଆ ପଡ଼ିଲେ ଭଲ ଲାଗେ ନା।
ଖାଇଦିଅ।
ହଉ, ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ହଁ, ଟିକେ କହିଦେଲ।
କିନ୍ତୁ ଚାଉମିନରେ ଯୋଉ ଲମ୍ବିବ, କେମିତି ଲାଗୁଛି?
ବେକାର।
ହୁଁ।
ବେକାର। ଯାତ୍ରାରେ ଜମା ଖାଇବା କଥା।
ନିଅ। ଚାଉମିନ ଖାଇକି ଆମ ବାବୁଙ୍କର ପେଟ ପୁରିଲାନି, ସେ ଗଲେଣି ଆମର ଖାଇବା ପାଇଁ। କଣ କଣ ଖାଉଛ? କଣ ଖାଉଛ?
ସିମଲା, ସିମଲା ଲଙ୍କା।
ସିମଲା ଲଙ୍କା।
ଖରାପ ହେଇଗଲା।
ତାଙ୍କ ପାଟି ଖରାପ ହେଇଗଲା, ସେଥିପାଇଁ ସେ କହିଲେ ନା ନା, ଚାଉମିନ ତାଙ୍କୁ ଟେଷ୍ଟ ଲାଗିଲାନି, ସେଥିପାଇଁ ସିମଲା ଲଙ୍କା ଅର୍ଡର କରିଦେଇଛନ୍ତି, ଖାଇବେ ଆଉ। ଗରମା ଗରମ ସିମଲା ଲଙ୍କା, ଏଇଟା ଭଲ ଲାଗୁଛି।
ବର୍ଷା ପାଗକୁ।
ହଁ, ବର୍ଷା ପାଗକୁ ଗରମା ଗରମ ଆଉ ନାଇଁ କି?
ଭଲ ତେଲରେ ଛାଣୁନଥିବେ।
ସବୁ ତମେ ଯଦି ହେଲ୍ଦି ଖୋଜିବ, ବାହାରକୁ ଆସିକି ଆଉ ଚଳିବ? ଦିନେ ଅଧେ ଆଡଜଷ୍ଟ କରିଦିଅ।
କଣ ଲାଇଟ୍ କିଣିବ ନା କଣ?
ହଁ, ଏଇଟା ଭଲ ଲାଗୁଛି।
ନାଇଟ୍ ଲ୍ୟାମ୍ପ ନା କଣ?
ହଁ, ନାଇଟ୍ ଲ୍ୟାମ୍ପ।
ଦେଖ, ଯୋଉଟା ଭଲ ଲାଗୁଛି।
ଏଇଟା ନବା।
ଆମ ବେଡରୁମ୍ ପିଙ୍କ କଲର, ପିଙ୍କ କଲରଟା ନେଲେ ଭଲ ଲାଗିବ ଯେ, ୟେଲୋଟା।
ୟେଲୋଟା ନବା। ଏଇଟା ନବା କି ଏଇ ବାଲା?
ଆର ଡିଜାଇନଟା ଭଲ ଲାଗୁଛି।
ଏଇଟା?
ହଁ।
ଏଇଟା।
ଦେଖିଲ, ଠିକ ଠାକ ଅଛି ତ?
ଏଟା ହାଲକା ଲାଗୁଛି।
ଯିବ ତ କିଛି।
ଏଇଟା ଭଲ ଲାଗୁଛି, ଏଇଟା ନେଇଯିବା।
ହଁ, ମାର୍କେଟିଂ ଆଜି ସରିବନି।
ନା ନାଇଁ, ପାଦ ଚିହ୍ନଟା କୋଉଥିରେ ପକଉଛନ୍ତି, କୋଉ ଇଏଟା? ସେଇଟାରେ।
ଦିଟାରେ ମିକ୍ସ କରିକି ପକଉଛନ୍ତି କି? ତମକୁ ଏବେ ବତେଇଦେବେ କରିକି। ଆଚ୍ଛା। ଅଧାରେ ଧଳା ପକେଇଲେ ଅଧାରେ।
ଜାଣିନାହାନ୍ତି। କେତେ ସୁନ୍ଦର ଦେଖାଯାଉଛି, ୱାଓ।
ମସ୍ତ ଲାଗୁଛି। ସିଙ୍ଗଲ କଲର କରିପାରିବ, ମଲ୍ଟି କଲର କରିପାରିବ ନିଜ ଉପରେ।
କେତେ ଆସୁଛି ଏଟା? 20 ଟଙ୍କା। ଯେତିକି ପ୍ଲାଷ୍ଟିକର ଅଛି ସବୁ ଯାକ 20।
ସେଇ ସାଇଜଟା।
ଆଉ ସେଇଟା? ଏଇଟା ଦେଖିବା ଗୋଟେ ପକେଇଲେ। କେତେ ସୁନ୍ଦର ସୁନ୍ଦର ହେଇଛି, ବଢିଆ ଲାଗୁଛି।
ଉପରେ ଦେଖ, କେତେ ବଡ ବଡ ହେଇଛି ଉପରେ।
କୋଉଟା?
ସେପଟ ସାଇଡ।
ୱାଓ, ପୁରା ମାନେ ପୁରା ରଙ୍ଗୋଲି କରିବ, ମାନେ ପୁରା ଛାଞ୍ଚରେ ପକେଇଦବ, ଆଉ ମାନେ ରଙ୍ଗୋଲି କରିବାକୁ ଆଉ ଦରକାର ପଡିବନି। ଏଇ ଡବା ଗୁଡା କେତେ? ଖାଲି ଡବା ଗୁଡା? ଏଇ ଡବା ଗୁଡା 20 ଟଙ୍କା।
ନେଇଥିଲ ତ, ଥିଲା ଆମର।
ଏଇଥିରେ ହିଁ ଏଇଟା ହଉଛି ମେନ୍ ଜିନିଷ।
ଏଇଭଳିଆ ଥିଲା ନା ଆମର, ନେଇଥିଲ ଗୋଟେ ଦିଟା?
ହଁ, ମୁଁ ଯୋଉଟା ନେଇଥିଲି ଏଇଭଳିଆ ମାନେ ଷ୍ଟାଣ୍ଡ ବାଲା।
ହଁ, ନିଅ, ଏଇଟା ଗୋଟେ ଭଲ ଜିନିଷ। ଦେଖ, କେତେ ସୁନ୍ଦର ସୁନ୍ଦର ପକେଇଛି, ବହୁତ ବଢିଆ।
କୋଉଟା ନବା ଦେଖ।
ଏଇଟା ଭଲ ଲାଗୁଛି।
ଏଇଟା।
ଏଇଟା ନବା?
ସେଇ ଟାଇପର ଦେଖ।
ନାଇଁ ନାଇଁ, ଇଏ ଖାଲି ରଙ୍ଗୋଲିରେ ପକେଇ ହବ, ଚିତାରେ ବି ପକେଇ ହବ। ହଁ।
ପୁରା ପାଣିଆ ପାଣିଆ ନ କରିକି ଟିକେ ବହଳିଆ କରିବାକୁ ପଡିବ। ହଁ।
ଟିକେ ବହଳିଆ କଲେ ହବ।
ଟିକେ ଟ୍ରିକରେ କରିବାର ଅଛି ମ, ଖାଲି ସେ କଣାରେ ଯେମିତି ଗଳିବ, ଅଲଗା ଇଏ ଚାରିଆଡେ ଲାଗିଗଲେ କଣ ଫୁଲଟା ଭଲ ଫୁଟିବ।
ଫୁଲଟା ଭଲ। ଏଇଟା ନବା କହୁଛ?
ଏ କଲର ସବୁ ଥିଲା ତ।
ହଁ।
ନିଅ, ଯୋଉଟା ନଉଛ ନିଅ।
ଦେଖନ୍ତୁ, ଏପଟେ ବ୍ରହ୍ମପୁର ପ୍ରସିଦ୍ଧ ହାତ ତିଆରି ବଡ଼ି, ପାମ୍ପଡ଼, ଆଚାର ସବୁ ମିଳୁଛି। ୱାଓ, କେତେ ଟେଷ୍ଟି ଟେଷ୍ଟି ଆଚାର, ଦେଖିକି ହିଁ ନାଳ ଗଡ଼ିଗଲାଣି।
ଏପଟକୁ ଆସ।
କଣ?
ସୁନା, ସୁନା, ସୁନା ଗହଣା ମିଳୁଛି 20 ଟଙ୍କା।
ଦେଖିଆ ଦେଖିଆ, ସୁନା ମିଳୁଛି, ସୁନା। ୱାଓ।
20 ଟଙ୍କା, 50 ଟଙ୍କା, 100 ଟଙ୍କାରେ ସବୁ ଗୋଲ୍ଡ ଜୁଏଲାରୀ ଏଇଠି ସବୁ ଆଭେଲେବଲ। ବିନା ସିକ୍ୟୁରିଟି ପ୍ରୋଟେକ୍ସନ ଭାଇ ଆମର ସାହସିକତା ଆସ।
କେଡେ କେଡେ ଲକେଟ ହେଇଛି ଦେଖ। କହିଲେ ସୁନା ମିଳୁଛି, ମୁଁ ସତ ଭାବିଲି। ଏପଟେ ଦେଖ, ଏପଟେ ସୁନା ଦେଖେଇଲ, ଏପଟେ ଦେଖ, ଗୋରା ହବା ପାଇଁ ମୁଁ ତମକୁ ଦେଖୁଛି। ମୁଲତାନୀ ମାଟି ଲଗେଇଦବ, ଗୋରା ହେଇଯିବ। ଏପଟେ ଧୂପକାଠି, ଅତର, ୱାଓ।
ଚନ୍ଦନ।
ମୁଲତାନୀ ମାଟି, ଚନ୍ଦନ ପାଉଡର ସବୁ ମିଳୁଛି। ଦେଖନ୍ତୁ, ସେ ଦୋକାନ ଖୋଲିକି ଶୋଇପଡ଼ିଛନ୍ତି। ତାଙ୍କ ଦୋକାନରୁ କିଏ ନେଇ ବି ଗଲେ ବି ସେ ଜାଣିପାରିବେନି। ସେ ଟାୟାର୍ଡରେ ଦିନ ଯାକ ବିକି ବିକି ହାଲିଆ ହେଇଯାଇଛନ୍ତି।
ସବୁ ଶୋଇବା ପାଇଁ ରେଡି ହେଲେଣି, କେତେ ବିକ୍ରି କରିବେ? 3 ଦିନ ହେଲାଣି ବସି ବସି ଥକିଗଲେ।
ଆଇସ୍କ୍ରିମ ଖାଇବି, ଆଇସ୍କ୍ରିମ, ଆଇସ୍କ୍ରିମ।
ଯଦି ଥଣ୍ଡା ହେଲା?
ନାଇଁ, ଆଇସ୍କ୍ରିମ ଖାଇବା।
କଣ, ଚକୋବାର?
ହଁ।
ଦିଅ ଭାଇ, ଚକୋବାର ଗୋଟେ ଦିଅ।
ଚକୋବାର। କଣ?
ନଟି ରୋଲ ବାଲା ଖାଅ, ଭଲ ଲାଗିବ।
ହଁ, ଏମିତି ବାଦାମ ପଡିଛି ନା କଣ?
ଖାଅ, ଜାଣିବ। ଏଇଭଳିଆ ବର୍ଷାରେ ଭିଜିକି ଖାଉଛ ନଟି ରୋଲ, ଯଦି ନଟି ହେଲ ତାପରେ ଦେଖିବ।
ନଟି ହେଲେ ତାକୁ ବୁଝିବାକୁ ନା କି ନିଅ।
ତମେ ଆଗ ଖାଅ। ଏ ଯୋଉ ଖରାପ ଘଟିଆ ଚାଉମିନ ଆଉ ଘଟିଆ କଣ ଚାଟ ଆଉ ଘଟିଆ ତେଲରେ ଛଣା ହେଇଥିବା ସିମଲା ଲଙ୍କା ଖାଇକି କେଲେଷ୍ଟିରେ ଗୋଟେ ଆଇସ୍କ୍ରିମ ଖାଇଦେଲା ମାନେ
ଶାନ୍ତି ଆଉଛି।
ସେପଟରେ ଦୋଳି ପଡିଥିଲା।
ହଁ, ଦୋଳି ଦେଖିଲେ।
ଏଇଠି ଭିଡ ହବ ବୋଲି ମୀନା ବଜାରରେ ଏଠି କେବଳ ମୀନା ବଜାର ଆଉ ଫୁଡ କୋର୍ଟ ପଡିଛି। ଦୋଳି ପାଇଁ ପୁରା ଅଲଗା ଆଉ ଗୋଟେ ପଡିଆ ସେପଟରେ ଆଗରେ। ଯିବ କି ସେପଟକୁ? ଯିବ? ଆହୁରି ଚାଲିବାକୁ ଅଛି ଦମ। କଣ ପଇସା ଆଉ ନାହିଁ।
ଏଇ କୁମ୍ପି ଦେଖ, ମୁଁ ପିଲାଦିନେ ଏଇ ଆମ୍ବ ରଖିଥିଲି, ଆମ୍ବରେ ରଖି ରଖି ସାଇକେଲ କିଣିଥିଲି।
ରଖିବା ପାଇଁ।
ଆଉ ମିଶା ହେଇଥିଲା ପଇସା।
ଆଉ ଆମ୍ବରେ ରଖିଲେ କଣ, ସେ ପଣସରେ ରଖିଲେ ବି ଆଉ ସାଇକେଲ ହବନି। ଏତେ ସାଇକେଲ ରେଟ୍ ବଢିଗଲା। ଚାଲ, ସେପଟେ ଦାନ୍ତ ସଫା କରୁଛନ୍ତି।
ଟିକେ ସାଇଡ୍ ଦେବେ। ଦାନ୍ତ ଏମିତି ହେଇଗଲା। ଏ ଦାନ୍ତର ସନ୍ଧି ଗୁଡା ଏଟା ଆପଣଙ୍କ ଆଙ୍ଗୁଠି ଯିବନି।
କଣ ଆଙ୍ଗୁଠି ଯିବନି? ଦାନ୍ତ ସନ୍ଧିକି କହିଲାଣି।
ତାପରେ କଣ କରିବେ, ସେଇ ପାଉଡରରେ ବ୍ରଶ ବା ଦାନ୍ତ କରି ମାରିଲେ ପାଉଡର ଘରେ ଥୋଇଦେବେ, କୋଉଦିନ ଶ୍ୱଶୁର ଘରକୁ ଯିବେ, ହୁକ ପକେଇବେ, ମାରିକି ଯିବେ।
ସେଠି ଭାଇ କଣ କମେଡି କରୁଛନ୍ତି, ଚାଲ।
ଆଉ ଯେକୌଣସି ଭାଇଙ୍କ ଦାନ୍ତରେ ବେଶୀ କଷ ଦାଗ ଅଛି, ବସନ୍ତୁ ଆମ ଚେୟାରରେ।
ବେଶୀ।
ଆମେ ଗୋଟେ ସେକେଣ୍ଡ ଭିତରେ 32ଟା ଦାନ୍ତ ଧଳା କରିକି ଦେଖେଇଦେବୁ।
ଗୋଟେ ସେକେଣ୍ଡ ଭିତରେ
ଦାନ୍ତ କିଛି ନାହିଁ, ସମସ୍ତେ ଖାଇତେ ପାନ ଚୂନ ଗୋଟେ ଚକୋଲା ମିନିଟ୍ ଚାହା
ଦେଖିଲେ କି ଦାନ୍ତ ଘଷି ପକଉଛନ୍ତି।
ନାଲକୋରେ ଗୋଟେ ଦାନ୍ତ ହଲଚଲ କରୁଛି, 100 ବର୍ଷର ନାଲି ଦାନ୍ତ ଗୋଟେ ସେକେଣ୍ଡରେ ଆମେ ଧଳା କରୁଛୁ।
100 ବର୍ଷ ନାଲି ଦାନ୍ତ।
ଭାଇଙ୍କୁ ଦାନ୍ତ ପଚାରୁଛି, ତାଙ୍କ ଦାନ୍ତ
ଆଜ୍ଞା, 2000 ଲୋକ ଦାନ୍ତ ଧଳା କରିକି ଗଲେଣି, ଆମେ କିଛି ଆସିବ 2000 ପରେ।
ଭାଇନା, ତମ ଦାନ୍ତ ଦେଖେଇଲେ।
ଭାଇ, ସେ ଜେରକ୍ସ ସେଇଆ କରିବ।
ଆଣିଥିଲେ କଣ?
ନାଇଁ, ଆପଣଙ୍କ ଦାନ୍ତ ଦେଖାଯାଉ।
ଆଜ୍ଞା, ମୋ ବାବାଙ୍କ ଦାନ୍ତ ଦେଖନ୍ତି, ବାବା ତ ବସିଲେ ଚେୟାରରେ।
ନାଇଁ, ବାବାଙ୍କ ଦାନ୍ତ ନାଇଁ, ଆପଣଙ୍କ ଦାନ୍ତ ଦେଖାଯାଉ।
ମୁଁ ମାଇକରେ ଗୀତ ଲଗେଇକି ଯାଉଛି, ଚେୟାରରେ ବସନ୍ତୁ। ଆମେ ଏଇ ବାବାଙ୍କ ଦାନ୍ତ ଖୋଜୁଥିଲୁ, ପାଉନଥିଲୁ। Please, no objection, be careful.
ଏ ମାଉସୀ, ଏ ବାପା, ଆଜି ମଉସା କରୁଛି ଦାନ୍ତ ସଫା। ଚେୟାରେ ନୁହେଁ, କ୍ୟାରେ କିଛି ନବାର ନାହିଁ। ଏ ବର୍ଷ ଖାଲି ଆର ବର୍ଷ କିଣିବେ।
ତାଙ୍କ ତ ଖସି ଖସି ଦେଖିଆ, ଆଗ ଦେଖନ୍ତୁ, ଦାନ୍ତ ଦେଖନ୍ତୁ।
30 ବର୍ଷରୁ 50 ବର୍ଷର ନାଲି ହୋଇଗଲା ଧଳା।
ବାପା ମା।
ବଡ ଆଶ୍ଚର୍ଯ୍ୟ ଜିନିଷ।
କଷ ପଡିଗଲା। ଧଳା ହେଇଯିବ।
ଘରକୁ ଯିବାରେ ଲାଜ ଲାଗୁଛି? କାଉଣ୍ଟର ପାଖକୁ ଆସନ୍ତୁ, ମନ୍ଦାର ଫୁଲ ଭଳିଆ ନାଲି ଦାନ୍ତକୁ ମଲ୍ଲି ଫୁଲ ପରି ଧଳା କରନ୍ତୁ।
ଠିକ ଅଛି, ଦେଖାଯାଉ।
ମଲ୍ଲି ଫୁଲ 30 ମିଟର।
ଦାନ୍ତ ଗୁଡା ଏଠି ଘଷି
ନାଲି ଦାନ୍ତ ନିଅନ୍ତୁ, ଧଳା ଦାନ୍ତ ବଦଳି ନିଅନ୍ତୁ।
ପୁରା ଧଳା।
ଆଉ ହଁ ଭାଇ, ଘରକୁ ଯିବେ, ଆମ ଭାଉଜକୁ ଦାନ୍ତ ଦେଖେଇବେ। ମଉସା, ତମେ ବି ଘରକୁ ଯିବ, ମାଉସୀକୁ ଦାନ୍ତ ଦେଖେଇବ। ମୋ ବୋପାଲୋ, କି ଧଳା! ମୋ ନୁହେଁ ମୋ ମଉସାଙ୍କ ଦାନ୍ତକୁ ଦେଖ। ମଉସା, ଟିକେ ଯାତ୍ରା ପଡ଼ିଆରେ ଗୋଟିଏ କାଉଣ୍ଟର।
ପୁରା ready? ହଉ, ଚାଲ ଯିବା। ଆମେ ତ ପାନ ବିଡ଼ି ଗୁଟକା ଖାଉନେ, ଆଉ ଯିବା।
ଦାନ୍ତକୁ ଧରି ଘରକୁ ଫେରନ୍ତୁନି।
ଫାଇନାଲି ବୁଲାବୁଲି ସଇଲା।
ଦୋଳିଆଡେ ଆଉ ଯିବାନି?
ଗୋଡ ହାତ ପୀଡା ହେଲାଣି, ଗୋଡ ହାତ କାଟିଲାଣି।
ହଉ।
ଆଉ ଯାଇ ହବନି। ତାପରେ ବି ବନ୍ଦ ବାନ୍ଦ କଲେଣି।
ହଁ, ସେଠି ପୋଲିସକୁ ପଚାରିଲେ 1.5 କିଲୋମିଟର କହିଲେ।
ଆକ୍ଚୁଆଲି ଜାଣିକି ଅଲଗା ଜାଗାରେ କରାହେଇଛି, କାହିଁକିନା ଏତେ ଭିଡ଼ ଏଇଠି ମେଢ଼ ମାନେ ତୋରଣ ଦେଖିକି ଲୋକ ଖିଆପିଆ କରିକି ମୀନା ବଜାର ବୁଲିକି ଏତିକି ଇଏ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ। ଆଉ ଦୋଳି ଯଦି ଥାନ୍ତା ଆହୁରି ଭିଡ଼ ହୁଅନ୍ତା। ସେଥିପାଇଁ ଦୋଳିଟାକୁ ସେ ସବୁ ପ୍ରତ୍ୟେକ ବର୍ଷ, ଗତ ବର୍ଷ ବି ଆମେ ଆସିଥିଲେ, ଏଇଠୁ ହିଁ ବୁଲିକି ପଳେଇଥିଲେ।
ପଳେଇଥିଲେ, ହଁ।
ଦୋଳି ଆଡ଼େ 1.5 କିଲୋମିଟର କିଏ ଚାଲିକି ଯିବ? ପାର୍କିଂରୁ ଯାଇ ଗାଡ଼ିକି ନେଇକି ଯା, ପୁଣି ସେଠିକି ଯା, କୋଉ ପଟରେ ହେଇଛି କେଜାଣି, ଆମେ ବି ଜାଣିନା। ଯିବା ଘରକୁ।
ଓକେ, ଦେଖିଲେ ଆମର ବିଶ୍ୱକର୍ମା ପୂଜା ବୁଲା ହେଇଯାଇଛି। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଲେ ସବସ୍କ୍ରାଇବ ନିହାତି କରିଦେବେ ଯିବା ପୂର୍ବରୁ, ଆଉ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ତ ଟୋଟାଲି ଭୁଲିବେନି। ଓକେ, ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। ବାଏ ବାଏ।